ଆଡ଼େଣିଗଡ଼ ପଞ୍ଚାୟତରେ ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ସକାଳ 10ଟା ସମୟରେ ଆଡ଼େନିଗଡ଼ ପଞ୍ଚାୟତରେ ସୁଭଦ୍ରା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ରାଜ୍ୟସରକାର ମହିଳାମାନଙ୍କ ସଶକ୍ତିକରଣ ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି, ଯେଉଁ ଯୋଜନାର ନାଁ ହେଉଛି ସୁଭଦ୍ରା ଯୋଜନା। ଏହି ଯୋଜନାରେ ରାଜ୍ୟର ସମସ୍ତ 21 ବର୍ଷରୁ 60 ବର୍ଷର ମହିଳାମାନେ ସାମିଲ ହୋଇପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ବର୍ଷକୁ ଦୁଇଟି କିସ୍ତିରେ 5,000 ଲେଖାଏଁ ମୋଟ 10,000 ଟଙ୍କା ସୁଭଦ୍ରା ଯୋଜନାରେ ମହିଳାଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ଏହା 5 ବର୍ଷରେ 50,000 ମିଳିବ, ସେ ପୁଣି ବିନା ସୁଧରେ। ହିତାଧିକାରୀଙ୍କୁ ଆଉ ଟଙ୍କାଟିଏ ଫେରସ୍ତ କରିବାକୁ ପଡ଼ିବ ନାହିଁ। କିନ୍ତୁ ଏହି ଯୋଜନାରେ ସାମିଲ ହେବା ପାଇଁ କିଛି ନିୟମାବଳୀ ରହିଛି, ଯେଉଁଟାକି ଗାଁ ଗହଳିର ମହିଳାମାନେ ଜାଣିପାରି ନାହାନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲା, ବ୍ଲକ ଓ ପଞ୍ଚାୟତମାନଙ୍କରେ ମହିଳାମାନଙ୍କୁ ସଚେତନତା କରାଯାଉଛି ଏବଂ ଏଥିପାଇଁ ପଞ୍ଚାୟତ ସ୍ତରରେ ଏକ ସୁଭଦ୍ରା ରଥ ମଧ୍ୟ ପରିକ୍ରମା କରାଯାଇଛି। ସେହି ପରିପ୍ରେକ୍ଷୀରେ ରବିବାର ଦିନ ଆଡ଼େଣିଗଡ଼ ପଞ୍ଚାୟତରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଞ୍ଚାୟତ ଅଧିକାରୀ ଦିଲ୍ଲୀପ ମଲିକ, ଗ୍ରାମ ରୋଜଗାର ସେବକ ଅକ୍ଷୟ ମହାପାତ୍ରଙ୍କ ସମେତ ସମସ୍ତ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମ୍ବିକେ, ସିଆରପି, ପ୍ରତ୍ୟେକ ମହିଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏକତ୍ରିତ ହୋଇ ବ୍ୟାନର ଧରି ଗ୍ରାମ ପଞ୍ଚାୟତରୁ ବାହାରି ପ୍ରତ୍ୟେକ ସାହିକୁ ସାହି ପରିକ୍ରମା କରିଥିଲେ ଏବଂ ମହିଳାମାନଙ୍କୁ ସଚେତନତା କରିବା ସହ ସୁଭଦ୍ରା ଯୋଜନା ବିଷୟରେ ଅବଗତ କରାଇଥିଲେ। ପ୍ରକାଶ ଥାଉ କି, ଆସନ୍ତା 17 ତାରିଖରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଥିବାରୁ ସେହି ଅବସରରେ ଓଡ଼ିଶା ଗସ୍ତରେ ଆସି ସୁଭଦ୍ରା ଯୋଜନାକୁ ଲୋକାର୍ପଣ କରିବା ସହିତ ପ୍ରଥମ କିସ୍ତି ପ୍ରଦାନ କରିବାର କାର୍ଯ୍ୟକ୍ରମ ରହିଛି। ବୌଦ୍ଧରୁ ପଦ୍ୟନାଥ ସାମଲଙ୍କ ସହିତ ହରଭଙ୍ଗାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ମୋ ଜିଲ୍ଲା ଖବର।